ବାଳକ, କେମିତି ଘେରିଗଲେ ତମ ଅଗ୍ରଜଙ୍କୁ ମୋ ଯୋଦ୍ଧାମାନେ।
ପ୍ରଣାମ ଭ୍ରାତା। ମୁଁ କହିଥିଲି ନା ସିନ୍ଦୁରା, ଜଣେ ଯୋଦ୍ଧା ତମର ସମ୍ପୂର୍ଣ୍ଣ ସେନାର ସଂହାର କରିବ।
ମୋର କୌଣସି ପ୍ରହାର ୟା ଉପରେ ସଫଳ ହେଉନାହିଁ କାହିଁକି? ଏ ଦୁଷ୍ଟ ବାଳକକୁ ପରାଜିତ କରିବାର କୌଣସି ଉପାୟ ଖୋଜିବାକୁ ତ ହବ। ଚିନ୍ତା କର ନାହିଁ ବାଳକ, ମୋର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଏବେ ବି ବାକି ଅଛି। ମୋର ଅଗ୍ନି ପ୍ରତିରୂପ, ଶୀଘ୍ର ଅନ୍ତ କର ଏ ବାଳକର।
ଏ ଦୁଷ୍ଟ ଏ କି ଅନିଷ୍ଟ କରୁଛି? ଗଜାନନକୁ ଶୀଘ୍ର କୌଣସି ଉପାୟ କରି ଏ ଅଗ୍ନିକୁ ଶାନ୍ତ କରିବାକୁ ହେବ, ଅନ୍ୟଥା ସମଗ୍ର ସୃଷ୍ଟି ଧ୍ୱଂସ ହୋଇଯିବ।
ବାଳକ, ତମ ଭାଗ୍ୟ ବଦଳି ଯାଇଛି, କାହିଁକି ନା ଏବେ କେହି ତୁମକୁ ରକ୍ଷା କରିପାରିବେ ନାହିଁ।
ବିନାୟକ ବିନାୟକ ବିଘ୍ନହର୍ତ୍ତା ଶ୍ରୀ ବିନାୟକ, ବିନାୟକ ବିନାୟକ ବିଘ୍ନହର୍ତ୍ତା ଶ୍ରୀ ବିନାୟକ। ବିନାୟକ ବିନାୟକ ବିଘ୍ନହର୍ତ୍ତା ଶ୍ରୀ ବିନାୟକ, ବିନାୟକ ବିନାୟକ ବିଘ୍ନହର୍ତ୍ତା ଶ୍ରୀ ବିନାୟକ, ବିନାୟକ ବିନାୟକ ବିଘ୍ନହର୍ତ୍ତା ଶ୍ରୀ ବିନାୟକ, ବିନାୟକ ବିନାୟକ।
ଶ୍ରୀ ବିନାୟକ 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 ବିଘ୍ନହର୍ତ୍ତା ଶ୍ରୀ ବିନାୟକ।
କଣ କରୁଛି ଏ ବାଳକ? ବୋଧେ ଭୟ କାରଣରୁ ୟାର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ଏବେ ତମର କୌଣସି ପ୍ରାର୍ଥନାରୁ କିଛି ବି ଲାଭ ମିଳିବନି ତୁମକୁ ବାଳକ।
ବିଘ୍ନହର୍ତ୍ତା ଶ୍ରୀ ବିନାୟକ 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 ବିଘ୍ନହର୍ତ୍ତା ଶ୍ରୀ ବିନାୟକ।
ଇଏ କଣ? ପ୍ରତୀକ୍ଷା ନୁହେଁ, ପ୍ରହାର କର, ଅନ୍ତ କର ସେ ବାଳକକୁ। ଆରେ, ତମେ ପଛ କାହିଁକି ବୁଲିଗଲ? ମୋର ଆଦେଶ ଶୁଣି ପାରିଲନି? ଇଏ କଣ? ଇଏ ତ ମୋ ଉପରେ ଆକ୍ରମଣ କରିବାକୁ ଆସୁଛି।
ମୋ ପୁତ୍ର ତ ସେଇ ଶକ୍ତିଶାଳୀ ଯନ୍ତ୍ରକୁ ପ୍ରୟୋଗ କରୁଛି, ଯାହା ଶତ୍ରୁର ମସ୍ତିଷ୍କକୁ ନିୟନ୍ତ୍ରଣ କରି ତାକୁ ନିଜ ଶକ୍ତିର ବିରୁଦ୍ଧରେ ଯିବାକୁ ବିବଶ କରିଦେଇଥାଏ।
ଓ, ବୁଝିଗଲି। ତାହେଲେ ଏ ବାଳକ ମୋ ଅଗ୍ନି ଅସୁରର ବୁଦ୍ଧିକୁ ନିଜ ଆୟତ୍ତରେ କରିଦେଇଛି। ମୋ ଜ୍ୱାଳାର ଆହୁତି ଦରକାର। ଆରେ, ଇଏ ତ ମତେ ଭସ୍ମ କରିଦବ। ତା ପୂର୍ବରୁ ୟାକୁ ରୋକିବାକୁ ହବ। ଏ ବିସ୍ଫୋଟନ ଦ୍ୱାରା ମୋର ବହୁତ କ୍ଷତି ହେଲା, କିନ୍ତୁ ଏ ବାଳକର କିଛି ବି ହେଲାନି।
ବାସ୍, ଏବେ ଏ କ୍ରୀଡ଼ା ସମାପ୍ତ କରିବାର ସମୟ ଆସିଯାଇଛି। ଏବେ ମୁଁ ତମକୁ ଉଚିତ ଶିକ୍ଷା ଦେବି ସିନ୍ଦୁରା।
ବିନାୟକ ବିନାୟକ ବିଘ୍ନହର୍ତ୍ତା ଶ୍ରୀ ବିନାୟକ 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 ବିଘ୍ନହର୍ତ୍ତା ଶ୍ରୀ ବିନାୟକ।
ତମେ ଧୃଷ୍ଟତାର ସବୁ ସୀମାକୁ ଅତିକ୍ରମ କରିସାରିଛ ସିନ୍ଦୁରା, ଆଉ ଏବେ ତମକୁ ତାର ଦଣ୍ଡ ମିଳିବ।
ଭଳି ପରାଜିତ ହୁଅଇ ରାକ୍ଷସ। ଅଷ୍ଟଗଣପତି ପ୍ରଭୁ ହୋଇଲେ ପ୍ରକାଶ। କ୍ରୋଧ ଅଗ୍ନି ରୂପ ନେଇ ଝଲସେ ମୁଖରେ, ଦେଖି ଏହି ରୂପ ଧାଇଁ ସିନ୍ଦୁରା ଭୟରେ।
କ'ଣ ହେଲା ସ୍ୱାମୀ? ଗଜାନନ କ'ଣ ସିନ୍ଦୁରାକୁ ଦଣ୍ଡ ଦେଲେ? ମୋ ମନ କାହିଁକି ବିଚଳିତ ହେଉଛି?
ମାତା, ମାତା, ମତେ ରକ୍ଷା କରନ୍ତୁ। ମାତା, ମତେ ବଞ୍ଚାନ୍ତୁ। ପିତାଶ୍ରୀ, ମତେ ରକ୍ଷା କରନ୍ତୁ। ଯଦି ମୁଁ ଚାହେଁ ତେବେ ଏଇ କ୍ଷଣି ଆପଣ ଦୁହିଁଙ୍କୁ ଅନ୍ତ କରିପାରିବି।
ସିନ୍ଦୁରା କିନ୍ତୁ ଏ ବ୍ରହ୍ମଲୋକରେ କ'ଣ କରୁଛି?
ମାତା, ମାତା, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ ମାତା। ମାତା, ନିଜ ପୁତ୍ରକୁ ରକ୍ଷା କରନ୍ତୁ ମାତା। ମାତା, ମତେ ସେ ଗଜାନନଠୁ ବଞ୍ଚାନ୍ତୁ ମାତା। ମାତା, ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କୌଣସି କାର୍ଯ୍ୟ କରିନାହିଁ। କିନ୍ତୁ ଆଜି ଆପଣଙ୍କ ପୁତ୍ର ଆପଣଙ୍କଠୁ କ୍ଷମା ଭିକ୍ଷା ଚାହୁଁଛି ମାତା। ମାତା, ମତେ ରକ୍ଷା କରନ୍ତୁ ମାତା। ପିତାଶ୍ରୀ, ଆପଣଙ୍କ ପୁତ୍ର ରୂପରେ ଜନ୍ମ ନେବାର ସୌଭାଗ୍ୟ ମୁଁ ନିଜ ଅହଙ୍କାରରେ ମାଟିରେ ମିଶାଇ ଦେଲି। ବହୁତ ବଡ଼ ଅପରାଧ କରିଦେଇଥିଲି ମୁଁ, କିନ୍ତୁ ଆପଣ ମତେ ସୁଧୁରିବାର ସୁଯୋଗ ନ ଦେଇ ମତେ ଅଭିଶାପ ଦେଇ ଅସୁର କରିଦେଲେ।
ଏବେ ତୁମେ ତୁମର କୁକୃତ୍ୟର ସବୁ ସୀମା ଲଙ୍ଘି ସାରିଛ। ଜଗତ ଜନନୀ ଦେବୀ ପାର୍ବତୀଙ୍କୁ କୁଦୃଷ୍ଟିରେ ଦେଖିବାର ଦୁଃସାହସ କରିଛ ତୁମେ। ମୁଁ ତୁମକୁ ଅଭିଶାପ ଦେଉଛି, ନିଜ ଦିବ୍ୟତା ହରେଇ ତୁମେ ଅସୁର ହୋଇଯିବ।
ଠିକ କହିଥିଲେ। ଯାହାଙ୍କଠୁ ମୁଁ ଜୀବନ ପାଇଲି, ତାଙ୍କ ଜୀବନକୁ ହରିବାକୁ ଚେଷ୍ଟା କରିବାର ନିଷ୍ଠା କରିଥିଲି ମୁଁ। ତାର ଦଣ୍ଡ ତ ମତେ ଏମିତି ଭୋଗିବାର ହିଁ ଥିଲା। ବହୁତ ପାପ କରିଛି, ଆପଣଙ୍କୁ ଅସମ୍ମାନ କରିଛି। କିନ୍ତୁ ମା, ନିଜ ପାପୀମାନଙ୍କୁ ସୁଧୁରିବାର ଗୋଟିଏ ସୁଯୋଗ ନିଶ୍ଚୟ ପ୍ରାପ୍ତ ହେଇଥାଏ। କଣ ଏ ସୁଯୋଗ ଆପଣ ନିଜ ପୁତ୍ରକୁ ଦେବେ ନାହିଁ? ମା, ମତେ ଭଲ ଆଉ ଯୋଗ୍ୟ ପୁତ୍ର ହବାର ଗୋଟିଏ ସୁଯୋଗ ଦିଅନ୍ତୁ ମା। ମୁଁ ବଚନ ଦଉଛି ମା, ଆପଣ ଦେଇଥିବା ଶକ୍ତିର ଦୁରୁପଯୋଗ କରିବି ନାହିଁ। ମୁଁ ସୁଧୁରି ଯିବି ମା। ମତେ ରକ୍ଷା କରନ୍ତୁ ମା, ମତେ ରକ୍ଷା କରନ୍ତୁ। ପିତାଶ୍ରୀ, ଅବଗୁଣ ତ ସମସ୍ତଙ୍କଠି ଥାଏ, ନିଷ୍ପାପ ଆଉ ନିର୍ଦ୍ଦୋଷ ତ କେବଳ ଜଣେ ସେ ପରମାତ୍ମା। ମା, ମା, ମତେ ରକ୍ଷା କରନ୍ତୁ ମା। ଠିକ ଅଛି, ମୋ ପ୍ରାର୍ଥନା ଅସ୍ୱୀକାର କରିବାର ଆପଣଙ୍କର ନିଷ୍ପତ୍ତି ସ୍ୱୀକାର କରୁଛି ମୁଁ। ଏହା ମୋର ଦୁର୍ଭାଗ୍ୟ ଯେ ମୁଁ ମୋ ପାପ ଦ୍ୱାରା ନିଜ ମାତା ପିତାଙ୍କୁ ହିଁ କଷ୍ଟ ଦେଲି, ଯିଏ ସ୍ୱୟଂ ଈଶ୍ୱର। କଦାଚିତ ସେଥିପାଇଁ ମତେ ପଶ୍ଚାତାପ କରିବାର ସୁଯୋଗ ମିଳିବ ନାହିଁ। ମା, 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 ମତେ ରକ୍ଷା କରନ୍ତୁ ମା, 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 ମା।
ପ୍ରଣାମ ପିଉସା।
କଲ୍ୟାଣ ହେଉ ପୁତ୍ର।
ପ୍ରଣାମ ପିଉସୀ। ଆରେ, ତମେ ଏଠି ଅଛ ସିନ୍ଦୁରା? ମୁଁ ତ ତମକୁ ସେଠି ଖୋଜୁଥିଲି।
ପୁତ୍ର ଗଜାନନ, ମୋ ପୁତ୍ର ସିନ୍ଦୁରା ତ ନିଜ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଭଲ ମନ୍ଦ ଗୁଣ ତ ପ୍ରତ୍ୟେକ ବ୍ୟକ୍ତି ଭିତରେ ଥାଏ। ପୂର୍ବରୁ ତ ସିଏ କେବଳ ନିଜର ଖରାପ ଗୁଣର ପରିଚୟ ଦେଇଛି, କିନ୍ତୁ ଆଜି ଯେତେବେଳେ ତାର ସୁଗୁଣ ଜାଗ୍ରତ ହେଇଛି, ସେ ନିଜର ଅପରାଧ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରୁଛି। ଆମେ ତାକୁ କ୍ଷମା କରି ତାକୁ ସୁଧୁରିବାର ଗୋଟେ ସୁଯୋଗ ଦେବା ଉଚିତ।
ପିଉସୀ, ଆପଣଙ୍କର ଆଦେଶ ଆଉ ଆପଣଙ୍କ ନିଜ ପୁତ୍ର ଉପରେ ଥିବା ବିଶ୍ୱାସକୁ ସ୍ୱୀକାର କରିବା ମୋର କର୍ତ୍ତବ୍ୟ। ମୁଁ ସିନ୍ଦୁରାଙ୍କୁ କ୍ଷମା କରୁଛି।
ମତେ ରକ୍ଷା କରିଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ମା, କୋଟି କୋଟି ଧନ୍ୟବାଦ।
ମାତାଙ୍କର ହୃଦୟ ତ ବହୁତ ବିଶାଳ ହେଇଥାଏ।
କୁନି କୁନି ହାତେ ଛୁଇଁ ମାତାଙ୍କ ଚରଣ, ସୁନ୍ଦର ମୁଖରେ ବିଞ୍ଚି ହସର କିରଣ।
ତାଙ୍କର ଅପାର ସ୍ନେହର ସାଗରରେ ସନ୍ତାନର ଉଦ୍ଧାର ହେଇଥାଏ।
ସନ୍ତାନଠି ଭଗବାନଙ୍କୁ ଦେଖି ମାତା ଦୋଳିରେ ଝୁଲାନ୍ତି ମାତା ହୋଇ ହର୍ଷିତା।
ମାତାଙ୍କୁ ସମ୍ମାନ ଦେବା ସନ୍ତାନର ସବୁଠାରୁ ବଡ଼ କର୍ତ୍ତବ୍ୟ।
ଆଶିଷ ମୋଦକ ମାତା ଦେଲେ ଖୁଆଇ, ପ୍ରଥମ ଦେବତା ଆନନ୍ଦିତ ମାତା ଆଶିଷ ପାଇ। ହୋ ପ୍ରଥମ ଦେବତା ଆନନ୍ଦିତ ମାତା ଆଶିଷ ପାଇ।
ଏ କଥାକୁ କେବେ ବି ଭୁଲିବନି ସିନ୍ଦୁରା। ଏବେ ଏଠାରେ ମୋର କାର୍ଯ୍ୟ ସମ୍ପନ୍ନ ହେଇଗଲା। ଏବେ ମତେ ବି ମୋ ମାତାଙ୍କ ପାଖକୁ କୈଳାସକୁ ଯିବାକୁ ଅନୁମତି ଦିଅନ୍ତୁ ପିଉସୀ। ପ୍ରଣାମ। ପ୍ରଣାମ ପିଉସା।
ଚିନ୍ତା କର ନାହିଁ ପୁତ୍ର, ଏବେ ତମେ ସୁରକ୍ଷିତ। କୌଣସି ସଙ୍କଟ ତମକୁ ଏବେ ସ୍ପର୍ଶ କରିପାରିବ ନାହିଁ। ପ୍ରାର୍ଥନା ଏବଂ ତପରୂପୀ ପ୍ରାୟଶ୍ଚିତରେ ତମ ଜୀବନ ସୁଧାରି ନିଅ ପୁତ୍ର। ମୁଁ ତମର ମାର୍ଗଦର୍ଶନ କରିବି, ସବୁକିଛି ଶିଖେଇବି ତମକୁ। ଯାଅ ପୁତ୍ର, ତପସ୍ୟା ସହିତ ନିଜର ପ୍ରାୟଶ୍ଚିତ କର୍ମ ଆରମ୍ଭ କର।
ହଁ ମା, ତାହା ତ ମୁଁ ଏଇଠି ପ୍ରାରମ୍ଭ କରିବି। କିନ୍ତୁ ମା।
କିନ୍ତୁ ପୁଣି କଣ ପୁତ୍ର?
ମା, ତପ ତ ନିଶ୍ଚୟ କରିବି ମୁଁ, କିନ୍ତୁ ତା ପୂର୍ବରୁ କଣ ଆପଣ ପୁନଃ ମତେ ସେ ବରଦାନ ଦେଇପାରିବେ?
ବରଦାନ ପୁତ୍ର?
ହଁ ମା, ସେଇ ଅନ୍ୟଙ୍କ ବୁଦ୍ଧି ଆଉ ବିଚାରକୁ ନିଜ ବଶୀଭୂତ କରିବାର ବରଦାନ।
ପୁତ୍ର, ଯଦି ତମେ ତପସ୍ୟା ଆରମ୍ଭ କରିବାକୁ ଯାଉଛ, ତେବେ ତମେ କାହାର ବୁଦ୍ଧି ହରଣ କରିବା କଣ ଦରକାର?
ବାସ୍,